ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କ'ଣ କରୁଛ? ଆମେମାନେ ବି ବାହାରି ସାରିଲୁଣି। ଆଉ ଏବେ ଟାଇମ୍ ଆସି କେତେ, 5ଟା ହନ୍ତରୁ ବାଜିଗଲାଣି। ଆଉ ବାହାରି ସାରିଛି, ସେପଟ ପୁଅ ବାହାରି ସାରିଛି, ଆଉ ଝିଅ କାଇଁ? ଝିଅ ବି ବାହାରି ସାରିଛି। ଏବେ ଘରେ ତାଲା ଦେବୁ, ତାପରେ ଯିବୁ ହେଲା। ଆଉ ଆମର ସେଠି ଟିକେ ମିଟିଂ ହେବାର ଅଛି, ମାନେ ମହିଳା ଗ୍ରୁପ୍ର ମିଟିଂ ହେବ। ସିଏ ଫୋନ୍ କରି ମୋତେ ରଖେଇ ଦେଉନାହାନ୍ତି। ଆଉ ଯଦି ଟାଇମ୍ ହେବ ସେଠି ଟିକେ ମିଟିଂରେ ବସିବି, ତାପରେ ଘରକୁ ଯିବି। ପୁଅକୁ ଆଗରେ ପଠେଇଦେବି, ମା ଝିଅ ଆମେ ରହିବୁ। ଠିକ୍ ସାଙ୍ଗମାନେ, ଆସିକି ଘରେ ମୁଁ ପହଞ୍ଚି ସାରିଛି ହେଲା। ଆଉ ଆମର ସବୁ ଲିପା ଲିପି, ସବୁ ଧୁଆ ପଖଡ଼ା ଏଠି ସରିଯାଇଛି ହେଲା। ମୁଁ ଆସିକି ପହଞ୍ଚିଲିଣି କେତେବେଳୁ। ତାପରେ ହେଲା ମୁଁ କହୁଥିଲି ନା ମିଟିଂ, ସେଠି ମିଟିଂ ହେଉଥିଲା। ତାପରେ କ'ଣ ହେଇଛି ନା ଆମର କିସ ମାନେ ସେ ମୋବାଇଲର ଦେଖୁଛନ୍ତି ଆମର କ'ଣ କହନି କହିଲ, ଖେଳ, ସରି, ଯାତ୍ରା ଦେଖୁଛନ୍ତି ହେଲା। ବାପା ଦେଖୁଛନ୍ତି ଯାତ୍ରା। ଆଉ ଟିଭି ତ ଆମର ଅଛି, ଖରାପ ହେଇ ତାକୁ ବନଉନାହାନ୍ତି। ଏ ଛୁଆ ପାଠ ପଢ଼ୁଥିଲେ ବୋଲିକି। ଆଉ ବାପା ଯାତ୍ରା ଦେଖୁଛନ୍ତି। ଆଉ ଆମର ସେପଟ ରୋଷେଇ ହେଉଛି, ମୁଁ ସେପଟକୁ ଯାଇନାହିଁ, ମୁଁ ଯାଏନା ସେପଟକୁ ଏତେ। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ଯାତ୍ରା। ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଛି ଶୋଇବା ପାଇଁ। କ'ଣ ହେଇଛି ଆଉ ଆସିକି ବହୁତ ରାତି ହେଇଗଲାଣି। କେତେଟା ଟାଇମ୍ ହେଲା? 10:30 ନା? ଆମ ଝିଅ ଶୋଇଛି, ଆମ ନାନୀ ଶୋଇଛନ୍ତି। ଆଉ ବାକ୍ସ ସବୁ ସେଠିକି କାଟି ଦେଇଛୁ, କାହିଁକିନା କ'ଣ ମୁଁ ଫୋପାଡ଼ି ଦେନି ବାଇରିକି, ଫୋପାଡ଼ି ଦେନି, ସେ ଆସିବ ନା। ଗୋଟେ ପୋକ ଆସିଥିଲା, ତାକୁ ଫୋପାଡ଼ି ଦେନି। ବାପା କହୁଛନ୍ତି ମାରିଦେଲନି। ହଉ, ଆମେ ଶୋଇବାକୁ ବାହାରିଲୁଣୁ, ଆଉ ଶୋଇବୁ। ଦିନ ସାରା, ରାତି ସାରା କପଡ଼ା ତ କାଚିଥିଲି ନା, ଦେହ ହାତ ପୁରା ଦରଜ ହେଇଯାଇଛି। ଶୋଇଲି, ସକାଳେ କଥା ହେବି। ସାଙ୍ଗମାନେ, ସକାଳୁ ସକାଳୁ ଉଠି ସାରିଲା ପରେ ଦେଖନ୍ତୁ, ବିଛଣା ପତ୍ର ସବୁ ନେଇକି ସବୁ ଧୁଆ ଧୋଇ କରିସାରିଲିଣି ହେଲା। ଧୁଆ ଧୋଇ କରିସାରିଲିଣି, କେତେ ସାରା ଲୁଗାପଟା ମୋ ଟିଅଟ ପତ୍ର ସବୁ ଧୋଇ ସାରିଲିଣି। ମାନେ ଉଠିନି, ମାନେ କେତେ ଲୁଗା ଲୋ ମା, ବଥା ହେଇଗଲାଣି ହାତ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ହେଲା। ଆଜି ଯେହେତୁ ହେଲା 10 ଦିନ, 9 ଦିନ ଭାତ ଖିଆ ହେଇଥିଲା, ଆଉ ସେ କପଡ଼ା ତ ସବୁ ଧୋଇତେ ପଡ଼ିବ ନା। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ହେଲା। ମୋ ଛୁଆ ଖାଇବା ନେଇ ବ୍ୟସ୍ତ ହେଇପଡ଼ିଲେଣି। ସେ ଥାଉ, ସେ କଙ୍କଡ଼ା ଡାଳିମ୍ବ ଯାହା ଅଛି ଥାଉ ଏମିତି। ଚାଲ। ଖାଇସାରିନି? କଣ ଖାଇଲେ? ଛେନା ଗୁଡ ଖାଇଲେ।
ବଢିଆ ଟେଷ୍ଟ ହେଇଥିଲା।
ଆଉ ପାକଲା କଦଳୀ ଚକୁଳି ଖାଇଲୁନି?
ନଥିଲା, ବାପୁ ଗଲା ନାଇଁ।
ଟିଅଲରେ ଗାଧା ହବ, ଟିଅଲରେ ଲୋ। ଏତେ ଚାର ଦେଖାଉଛନ୍ତି। ମାଧବ ପୋଖରୀ ମନା କଲେ କଣ ପାଇଁ? ଆ କପିନି, ମାଧବ ପୋଖରୀ ମନା କଲେ କାହିଁକି? ସାଙ୍ଗମାନେ, ଆମେ ଘରେ ଶୋଇଥିଲୁ, ଆଉ ଛୁଞ୍ଚ ତ ମରା ହବ। ଆପଣମାନେ ଜାଣିଥିବେ ଗାଁର କେତେ ନୀତି ନିୟମ। ଦେଖଉଛି।
ଭାଇ।
ନ ମାଇନେ ବେଣୁ ଶୁଖିନେ ଫେରେ କାଲିକି ନା ରାତିରେ ଶୁଆ ହବ ପୁଣି କେମିତି? ବହୁତ ଦିନ ପରେ ଏଠି ଛୁଞ୍ଚ ମରା ହେଲା। ସବୁଆଡେ ଟିକେ ଚଳେଇ ଚଳେଇକି ମାରିତେ ହେବ ଆଉ।
ଦେଇକି ଫ୍ୟାନ୍ଟା ଚଲେଇଦେଲି। ହଁ ସାଙ୍ଗମାନେ, ମୁଁ ସେପଟକୁ ଯିବି ମାରିବାକୁ। ଆମ ବାପା ଆମ ପୁଅ ପଳେଇଗଲେ କେଉଁଠି, ଘାଟ ପାଖକୁ ଗଲେ ନଣ୍ଡା ହେବା ପାଇଁ। ଆଉ ତାପରେ ଆମର ହଳଦୀ ତେଲ ମରା ହବ, ଗାଧୁଆ ପିଧୁଆ ହବ ହେଲା। ଦେଖୁନାହାନ୍ତି, ଆମ ଆଜବେଷ୍ଟ ପିଢ଼ା ଉପରେ କେତେ ଜିନିଷ ସବୁ ଶୁଖୁଛି। ସବୁ ଖଟ ଉପରେ ପଡ଼ିଥିଲା, ମା ଯେତିକି ଧୋଇଥିଲେ ଧୋଇଥିଲେ, ଆଉ ଯାହା ନ ଧୁଆ ହେଇଥିଲା ମୁଁ ଆସିକି ସବୁ ଧୋଇଦେନି ସକାଳେ। ଆଉ ମୋବାଇଲଟା ମୁଁ ଚାର୍ଜ ବସେଇଥିଲି। ଆଉ କ'ଣ କହିବି ଆପଣମାନଙ୍କୁ? ତାପରେ ଗାଧୁଆ ପିଧୁଆ ହବ। ଆଉ ଖରା ଟିକେ ଆସୁନାହିଁ କି, ଟିକେ ଟିକେ ଖରା ଆସୁଛି। ସେଠି କ'ଣ ଛାତ ଉପରେ ଭାରି ଜୋରେ ଖରା ଆସେ ହେଲା। ଆଉ ଆଜି ଗାଧେଇ ପିଧେଇ ସାରିଲା ପରେ ଝିଅ ଘାଟ କତିକି ଯାଇଛି। ଆମ ଝିଅ ଗଲା। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିବ ହେଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।